ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଭିଡ଼ିଓ ସ୍ପେଶାଲ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସ୍ପେଶାଲ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଭିଡ଼ିଓରେ କେଉଁଠି ଭୁଲ ଥାଏ, ତାହେଲେ ଯଦି କିଛି ଭିଡ଼ିଓରେ ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଭିଡ଼ିଓଟିକି ଜଣାଇଲେ କମେଣ୍ଟ ମାଧ୍ୟମରେ ଭିଡ଼ିଓଟିକୁ ପୁରା ସୁଧାର ଦେବା। ସୁଧାର ଦେଲା ପରେ ଆପଣମାନେ ଭିଡ଼ିଓ ଦେଖିବେ, କେଉଁଭଳି ହେଇଛି ଭିଡ଼ିଓଟି ମୋତେ କହିବେ। ଆଉ ଯେଉଁଠି ଭୁଲ ଥିବ, ସେ ଭୁଲଟା ହିଁ କମେଣ୍ଟ ମାଧ୍ୟମରେ କେଉଁ ମିନିଟ୍ରେ, କେଉଁ କେତେ ସେକେଣ୍ଡରେ ଭୁଲ ହେଇଛି, ସେଇଟା କହିଦେବେ। ଆପଣଙ୍କ ଭିଡ଼ିଓଟି ବଢ଼ିଆ କରି କରିଦେବା ଏବଂ ଜବରଦସ୍ତ କରି କରିଦେବା। କ'ଣ କହୁଛନ୍ତି ସାଙ୍ଗମାନେ? ଯଦି କହିବେ ତାହେଲେ ଶୀଘ୍ର କରିବା। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟରେ ବର୍ତ୍ତମାନ ପ୍ରଥମ ଭିଡ଼ିଓ ହେଉଛି କ'ଣ? ଏଇଟା କ'ଣ? ଗୁଲଗୁଲା। ପ୍ରଥମ ଭିଡ଼ିଓରେ ଗୁଲଗୁଲା ଭିଡ଼ିଓ ଦେଖିବା। ଏ ଦେଖନ୍ତୁ ଗୁଲଗୁଲା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏ ଗୁଲଗୁଲା ପଡ଼ିଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଗୁଲଗୁଲାଟା ଦେଖେଇଦେବି। ଏ ଦେଖନ୍ତୁ ତାହେଲେ ଗୁଲଗୁଲା, ଏ ଦେଖନ୍ତୁ ସ୍ପେଶାଲ ଗୁଲଗୁଲା। ଗୁଲଗୁଲାଟା ହେଇଗଲା ପରେ ତାପରେ କ'ଣ କରିବା? ପକେଇବା ଆଳୁଚପ। ଦେଖ କୋଭଳି ଗୁଲଗୁଲା ହେଲା। ଏଇଟା ହେଉଛି ଗରମ ଗୁଲଗୁଲା। ଏଠି ରଖିଲେ ବନ୍ଧୁ ସବୁ କୁଆଡ଼େ ଗଲେ? ପ୍ରଥମ ଗୁଲଗୁଲା ରେଡ଼ି। ଗୁଲଗୁଲା ପାଇଁ ଡାକରା ଆସିଗଲା ଆଗରୁ। ଦେଖନ୍ତୁ, ଏଇ ରେଡ଼ି ଗୁଲଗୁଲା ରେଡ଼ି ହେଇଗଲା, ଗୁଲଗୁଲା ରେଡ଼ି ହେଇଗଲା। ତେଲ କେତେ ଦୂର ବାହାରୁଛି ଦେଖନ୍ତୁ। ଗୁଲଗୁଲା ରେଡ଼ି। ମୁଁ ଭାବୁଛି ଗୁଲଗୁଲା ଦେଖିକି ମୋର ସବସ୍କ୍ରାଇବ୍ ହେଇଯିବ, ଲାଇକ୍ ବି ହେଇଯିବ, ସେୟାର ହେଇଯିବ, କମେଣ୍ଟ ମଧ୍ୟ ହେଇଯିବ। ଦେଖିବେ ଗୁଲଗୁଲାରେ। ସେଠୁ ଆଜ୍ଞା ଟାଇମ୍ ଦେଖାଯିବ। ଗୁଳା ଗୁଳା ପିଆଜ ଗୁଳା ପୁରା ଓକେ। ଓ ହେ ରେ ହେ ଅଜା ଦାସ। ବେସନ ଦିଆ ହେଇକି ରେଡ଼ି, ବୁଝିଲେ ନା? ଆଚ୍ଛା, ସେ ଯେଉଁ ୱାରିଂ କଲ, ଏମିତି କାହିଁ ୱାରିଂ କଲ? ଇଏ ସୂତା ମୁତା ଦେଖା ହଉଛି, ନୁଙ୍ଗୁରା ମୁଙ୍ଗୁରା କରିକି କରିଛ, ସବୁ ଗୁଳେଇ ଦେଲ ନା? ମସଲା ପାଇଁ ରଖିଛ। ଆଉ ଏଇଠି କଣ ଚପ୍ ହେଇଗଲାଣି। ଆଚ୍ଛା ଦେଖ, ଏତେ ଲେଟ୍ କ'ଣ ଅଜା ଆଜି? ବେସନ, ଲୁଣ, ପିଆଜ ଦିଆ ଜୁଆଣି, ଲୁଣ ପିଆଜରେ ପଡ଼ିବ, ତାପରେ ଦଳା ହେବ। ଦଳା ହେଇସାରିଲା ପରେ ଟିକେ ଫୁଲିଯିବ ସବୁ ପିଆଜ, ତାପରେ ପଡ଼ିବ ହେଉଛି ବେସନ ଦିଆହେଇକି ହାଲୁକା ଜଷ୍ଟ ପାଣି ଦିଆହେବ। ଦିଆହେଇକି ଦଳା ହେଇଗଲା, ତାପରେ ସେଇଟା ତ ପଡ଼ିବ, ହେଇଯିବ ପିଆଜି ଆଉ ରେଡ଼ି ଆଉ ସବୁ ତ।
ପିଆଜ ରେଡ଼ି। ପିଆଜ ରେଡ଼ି। ଏଠି ଆଳୁ ଚପ ରେଡ଼ି। ଆଳୁ ଚପ ବାହାରିବ। ଆଳୁ ଚପ ରେଡ଼ି ହେଲା, ବାହାରିବ। ଥାଳି।
ଦଶଟା ମାଲ ଆଣିବ, ସେ ଯୋଉ ସେ ପାଉଁରୁଟି ବିକୁଥିବା।
ଚପ ଥାଳି କାର୍ତ୍ତିକ ବାପା।
ଗୁଲୁଗୁଲା ସେଠି ସାଙ୍ଗରେ କାହିଁକି?
ସେ ପଡ଼ିବ ଟିକେ ହାଲୁକା ତେଲରେ, ଦେଖିବା, ତାକୁ ଛାଡ଼ିଦେବା ପଛରେ। ଦେଖିବା କେମିତି ପିଆଜ ପଡ଼ିବ। ରେଡ଼ି ହେଇଗଲା, ପିଆଜ କେମିତି ପଡ଼ିବ ଦେଖିବା। ବାସ୍। ପିଆଜ। ବର୍ତ୍ତମାନ ଫ୍ରେଣ୍ଡସ୍, ଅଜୟ ଦା ଉଠି ଆସି, ସକାଳୁ ଉଠିକି ଆସିସାରିଲେଣି, ଶୋଇକି ଥିଲେ। ବର୍ତ୍ତମାନ ଉଠିକି ଆସି ଗରମ ଗରମ ଚା ଆଉ ଏଠି ଇଏ ଆମର ଏଠି କ'ଣ ଅପାଣିଆ, କ'ଣ କହିବ, କ'ଣ ଅପାଣିଆ ବଳିକନେ ଦେଇ ପଳେଇଗଲା, କ'ଣ ଅପାଣିଆ ବଳିକନେ ଦେଇ ପଳେଇଗଲା। ଆଉ ଗରମ ଗରମ ଚା, ତା ସାଙ୍ଗକୁ ଗରମ ଗରମ ଗୁଲୁଗୁଲା, ବଢ଼ିଆ। ଆଉ ଏଇ
ସାରେ ବସିକି ଚା ପିଉଛନ୍ତି। ବର୍ତ୍ତମାନ ଉଠିକି ଆସିଲେ। କେତେଟାରେ ଶୋଉଛ? 3ଟା। ବହୁତ ଖଟିଣି ହଉଛି। ଓ।
3ଟା, ରାତି 3:30 ହେଇଛି ଖାଲି। ସେ ୱାରିଂ କରି କରି ବୋଧେ ରାତି 3:30 ହେଇ ଜଣାପଡ଼ୁଛି। ହେଁ, ରାତି 3:30 ୱାରିଂ କରି କରି। ଆଉ ଏପଟରେ ଏ ୱାରିଂ ସବୁ ହେଇ ଦେଖ, ଏ କି ନୁଙ୍ଗୁରା ୱାରିଂ ହେଇ ଦେଖ। ମାନେ ଏ ସୂତା, ସେଠି ସୂତା ଝୁଲିଛି, ତାର ଝୁଲିଛି, ଗୋଟେ ସାଇଜ୍ ୱାରିଂ ନାହିଁ। ଖାଲି ବୋର୍ଡ଼ଟେ ବସିଛି ସାଇଜ୍ର ଏଇଠି, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ବୋର୍ଡ଼ଟେ ବସିଛି ଖାଲି ସାଇଜ୍ର, ଆଉ କିଛି ନାହିଁ। ଇଏ ଏତିକି କାମ ହେଇଛି, ଆଉ ଯେଉଁ କାମ ହେଇ ସବୁ ନୁଙ୍ଗୁରା। ଆଉ ଅଜା ଥିଲା, କିନ୍ତୁ ସୁତୁରା କାମ ହେଇପାରିଲା ନାହିଁ। ତାକୁ ଆଣିକି ଆଜି ଅଜା ସେ ଯେଉଁ ଲକ୍ ଗୋଟେ ଆସୁ ବିକ୍ରି ହେଉଛି, ବୁଝିଲ ନା, ଓ ଯେଉଁ ଇଏ ଲକ୍, ଷ୍ଟ୍ରିପ୍ ଲକ୍, ଷ୍ଟ୍ରିପ୍ ଲକ୍ ବିକ୍ରି ହେଉଛି। ଷ୍ଟ୍ରିପ୍ ଲକ୍ ଆଣିବ ସବୁ, 10ଟା ଷ୍ଟ୍ରିପ୍ ଲକ୍ ଆଣିଲେ ହେଇଯିବ, ହେଲା। 10ଟା ଷ୍ଟ୍ରିପ୍ ଲକ୍ ଆଣିବ, ହେଇଯିବ। ଏଇଭଳିଆ କଥା। ଆଉ କ'ଣ? ଆଉ ତ ଏଇଭଳିଆ ଇଏ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଏପଟେ ଭୁବନ ନାଁର ବସିଛି, ହେଉଛି ନୂଆକଡ଼ାରେ। ଏପଟେ ପିଆଜି ପଡ଼ିଛି, ଗରମ ଗରମ ପିଆଜି ପଡ଼ିଛି। ଆଉ ଅଜା ଦାଦା ତାଙ୍କର ତ ସକାଳୁ ସକାଳୁ ତାଙ୍କର ଅଜା ଦାଦା ମାଇଣ୍ଡ ଆଜି ଟିକେ ଭଲ ନାହିଁ ଜଣାପଡ଼ୁଛି। ମାଇଣ୍ଡ ଆଜି ମଙ୍ଗଳବାର, ଆଜି କୋଇଲି ବୈକୁଣ୍ଠ ବାର। ଆଉ କଦଳୀ ଫଦଳୀ ଆଣିନାହାନ୍ତି। ଆଉ ସେ ଆହୁରି ଭାରି ଅଡ଼ୁଆ, କଦଳୀ ଆଣିନାହାନ୍ତି। ସେ ଯେଉଁ ପିଟା ପିଟିବ ମଙ୍ଗଳା ମା, ଆଉ ସେ ଆପେ ତ କଦଳୀ ସେଠୁ ଦୌଡ଼ି ଦୌଡ଼ି ଆସିବେ ନେବା ପାଇଁ। ଆଉ ଅଜା ନା କଦଳୀ ଆଣିନ, ଆଉ କୋଇଲି ଲାଗିନା କାହାର ନୁହେଁ, ଆଉ ପିଟିବ ସେଇ ଧାମନଗର ଯିବା ଆଉ କଥା।
କୋଇଲି ଯାଇଛି କହୁଛନ୍ତି, ତା ପୁଅକୁ ଛାଡ଼ିତେ ଯାଇଥିଲା, ଆସିବ ସେ ବାଟେ କଦଳୀ ଫଦଳୀ।
କେଉଁଠି ଯାଇଛି ଯୋଉ?
ଭଦ୍ରକ।
ଆଜି ସକାଳେ ଯାଇଛି?
କାଲି ଯାଇଥିଲା, ତା ପୁଅକୁ ଗାଡ଼ି ଚଢ଼ିକି ସେ ନେଇକି ଆସିବ।
ଟୁକୁନା ଦାକୁ ଛାଡ଼ିତେ ଯାଇଛି। ହୁଁ।
ଗାଡ଼ିରେ ଯାଇଛି।
ହଁ, ଅଟୋ।
ଅଟୋ ନେଇକି ତ ଟେମ୍ପୁରେ ଚଢ଼େଇଥିଲା, ଯୋଉ କଣ ଟ୍ରେନରେ ଚଢ଼େଇକି ଆସିବ।
ଟ୍ରେନରେ ଚଢ଼େଇକି ଆସିବ।
ଚଢ଼େଇବ ତା ପୁଅକୁ, ତା ପୁଅ ଆଉ।
କେଉଁଠି ତା ବଡ଼ ପୁଅ? ତା ବଡ଼ ପୁଅ ମଙ୍ଗଳା ମା ତାଙ୍କ ବଡ଼ ପୁଅ ପାଖରେ ଥିବେ। ଆଉ ସେଠୁ ଆସିଲା ପରେ ତାପରେ ଏଠି ଅଜା ଦା କଥା ବିଚାର ହେବ। ଯଦି କଦଳୀ ଆଣିଥିବ ଆଣିଥିବ, ଭଲ କଥା, ନ ଆଣିଥିବ ଅଜା ଦା କଥା ବିଚାର କରିବେ କୋଇଲି ମା ତାଙ୍କର। ଆଉ ଏପଟରେ ପିଆଜି ରେଡ଼ି ହେଇଗଲାଣି। ଗୋଟେ ପିଆଜି ଖୋଲିଗଲା ନା କ'ଣ?
କଲିକତାର ତେଲ ଭାଜି ବେଶୀ ଖାଆନ୍ତି।
ବଙ୍ଗାଳୀ ନା?
ହଁ, ବଙ୍ଗାଳୀ ବେଶୀ ତେଲ ଭାଜି କଲିକତାର ଖାଆନ୍ତି।
ମୁଢ଼ି ଦିହରେ ତେଲ ଭାଜି ଖାଇବେ।
ମୁଢ଼ି ଦିହର ଆମେ ବରା, ଡାଲି ବରା ଛିଣ୍ଡେଇ ଖାଉନୁ, ମୁଢ଼ି ଦିହରେ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ମୁଢ଼ିର ଡାଲି ବରା ପକେଇ।
ଡାଲି ବରା ନହେଲେ ମୁଢ଼ି ଦିହରେ ବାଇଗଣ ଖାଇବେ। ସେ
ହଁ।